ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନମସ୍କାର, ମୋ ନାମ ସିଦ୍ଧାର୍ଥ ବେହେରା। ମୁଁ ପି.ଏମ.ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ଝାରସୁଗୁଡ଼ାର ଛାତ୍ର। ମୁଁ ଦଶମ ଶ୍ରେଣୀର ଏବେର ବୋର୍ଡ଼ ପରୀକ୍ଷା ଦେଇଥିଲି ଏବଂ ମୁଁ ଏଥିରେ 98% ଆଣିଛି। ଏଥିପାଇଁ ମୁଁ ବହୁତ ଖୁସି। ଏଥିପାଇଁ ମୁଁ ମୋ ଶିକ୍ଷକମାନଙ୍କୁ ବହୁତ ସମ୍ମାନର ପାତ୍ର ବୋଲି କହିବି, କାରଣ ସେମାନଙ୍କର ଭୂମିକା ଏଥିରେ ବହୁତ ଅହମ ଥିଲା ଏବଂ ସେମାନଙ୍କର ଦିଗ୍ଦର୍ଶନରେ ମୋର ଏଭଳି ରେଜଲ୍ଟ ଆସିପାରିଛି। ଏବଂ ସ୍କୁଲ ବି ଆମକୁ ବହୁତ ଫ୍ୟାସିଲିଟି ଦେଇଥିଲା, ଯେମିତି ଡାଉଟ୍ କ୍ଲିୟରିଂ ଏବଂ ସ୍ପେଶାଲ କ୍ଲାସେସ୍। ତାହା ମଧ୍ୟ ବହୁତ ଅହମ ଭୂମିକା ଏଥିରେ ରହିଛି। ତେଣୁ ମୁଁ ସମସ୍ତ ସ୍କୁଲ ଏବଂ ଶିକ୍ଷକମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେବାଶିଷ ପଣ୍ଡା। ମୁଁ ସରବାହାଲ ଝାରସୁଗୁଡ଼ାରେ ରୁହେ। ମୁଁ ପି.ଏମ.ଶ୍ରୀ ଜେଏନ୍‌ଭି ଝାରସୁଗୁଡ଼ାରେ ପଢ଼େ। ମୋର କ୍ଲାସ୍ 10 ବୋର୍ଡ଼ରେ 99.2% ରହିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହାର ପୁରା ଶ୍ରେୟ ମୁଁ ଆମ ଟିଚର୍ସ ମାନଙ୍କୁ ଦେବାକୁ ଚାହିଁବି। ସେମାନଙ୍କ ରାଇଟ୍ ଗାଇଡ଼େନ୍ସ ଆଉ ପାଠପଢ଼ା ପାଇଁ ମୁଁ ଏହା ଆଚିଭ୍ କରିପାରିଛି। ସେମାନେ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଆମ ପିଛେ ଆମ ପାଇଁ ମେହନତ କରନ୍ତି ଆଉ ଆମର କୌଣସି ବି ଡାଉଟ୍ ହେଲେ ସବୁ ଭଲସେ କ୍ଲିଅର୍ କରନ୍ତି। ସେମାନେ କୌଣସି ମୁହୂର୍ତ୍ତରେ ମନା କରନ୍ତି ନାହିଁ ଏବଂ ଆମ ହାଉସ୍ ମାଷ୍ଟର ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି। ସବୁ ଟିଚର୍ସ ମାନେ, ସବଜେକ୍ଟ ଟିଚର୍ସ ମାନେ ବହୁତ ସପୋର୍ଟ ଦେଇଛନ୍ତି। ଆଉ ତା ସହିତ ଆମର ଗୋଟେ ଟାଇମ୍ ଟେବଲ୍ ଥିଲା, ଗୋଟେ ସେଡ୍ୟୁଲ୍ ଥିଲା ସ୍କୁଲରେ କି ସକାଳୁ ରାତି ପର୍ଯ୍ୟନ୍ତ ଯେମିତି ଛୁଆଟା ପାଠପଢ଼ାରେ ଏନଗେଜ୍ ରହିବ। ସେଇଟା ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ଏହା ମୁଁ ଆଚିଭ୍ କରିପାରିଛି। ଆଉ ଫୋନ୍ ପରି ସବୁ ଡିଷ୍ଟ୍ରାକ୍ସନ୍ ସବୁ ଆମେ ଦୂରରେ ଥିଲୁ। ସେଥିପାଇଁ ଏହା ଆଚିଭ୍ କରିବାଟା ମୋ ପାଇଁ ସମ୍ଭବ ହେଇଛି।
ନମସ୍କାର। 2025-26 ଯେଉଁ ସିବିଏସ୍ଇ କ୍ଲାସ୍ 10 ପରୀକ୍ଷାରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ଉତ୍ତମ ରେଜଲ୍ଟ, ଏକ୍ସେଲେଣ୍ଟ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି। ଆମ ବିଦ୍ୟାଳୟର 80 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 97.5% ପିଲା ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି। 80ରୁ 80 ପିଲା ପାସ୍ କରିଛନ୍ତି, 100% ପାସ୍ ପରସେଣ୍ଟ ହେଇଛି। ଏବଂ ଆମ ବିଦ୍ୟାଳୟର ଦେବାଶିଷ ପଣ୍ଡା 99.2% ମାର୍କ ରଖି ବିଦ୍ୟାଳୟର ଟପ୍ପର ହେଇଛନ୍ତି। ତା ସହିତ 90ରୁ ଏବୋଭ୍ ଆମର 19 ଜଣ ଛାତ୍ର 90ରୁ ଏବୋଭ୍ ପରସେଣ୍ଟ ରଖି ପାସ୍ କରିଛନ୍ତି ଏବଂ ଓଡ଼ିଆରେ 2 ଜଣ ଛାତ୍ର 100ରୁ 100 ଆଣିଛନ୍ତି। ସେହିପରି ସୋସିଆଲ ସାଇନ୍ସରେ ମଧ୍ୟ 2 ଜଣ ଛାତ୍ର 100ରୁ 100 ରଖିଛନ୍ତି। ସାଇନ୍ସରେ ମଧ୍ୟ 2 ଜଣ ଛାତ୍ର 100ରୁ 100 ରଖିଛନ୍ତି ଏବଂ ମ୍ୟାଥମେଟିକ୍ସରେ ଜଣେ ଛାତ୍ର 100 ମାର୍କ ରଖିଛନ୍ତି। ତ ବିଦ୍ୟାଳୟର ଏହି ବର୍ଷର ଯେଉଁ ଉତ୍ତମ ରେଜଲ୍ଟ ପାଇଁ ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ସମସ୍ତଙ୍କୁ ସାଧୁବାଦ ଓ ଧନ୍ୟବାଦ ଜଣାଉଛି।